କୁରୁକ୍ଷେତ୍ର ଭୂମି ଉପରେ ଦୁଇ ଜଣ ବନ୍ଧୁ ରହୁଥିଲେ। ଜଣଙ୍କ ନାଁ ପୁଣ୍ଡରୀକ, ଆଉ ଜଣଙ୍କ ନାଁ ଅମ୍ବରୀଶ। ଏ ଦୁଇ ଜଣ ବାଲ୍ୟବନ୍ଧୁଙ୍କର ଏକା ଭଳି ସବୁ ଚରିତ୍ର ଥିଲା। ମଦପାନ ଠାରୁ ଆରମ୍ଭ କରି ସେ ଅନେକ କଥା କରିଥିଲେ, ଯେଉଁ କଥା ଲୋକମାନଙ୍କୁ ଭୟ କରାଇ ଦେଉଥିଲା। ଲୋକମାନେ ଜାଣିଶୁଣି ରାତିରେ ତାଟି କବାଟ ପକାଇ ଦେଉଥିଲେ। ସମସ୍ତେ ଚିନ୍ତା କଲେ, ଏମିତି ଗୋଟେ ସମୟ ଆସୁ, ଏ ଦୁଇ ବନ୍ଧୁଙ୍କର ବିନାଶ ଘଟୁ। ଭଗବାନଙ୍କୁ ସମସ୍ତେ ଡାକୁଥିଲେ। ରାତିରେ କାହାର ଆଖିକି ନିଦ ନଥିଲା। ଏମାନେ ରାହାଜାନି ସହିତ ଅନେକ କଥା କରୁଥିଲେ, ଯେଉଁ କଥା ବର୍ଣ୍ଣନା ବି କରିହେବ ନାହିଁ। ଧୀରେ ଧୀରେ କୁରୁକ୍ଷେତ୍ରରେ ସମସ୍ତଙ୍କ ମନରେ ଗୋଟେ ଗୋଟେ ପ୍ରଶ୍ନ ଆସିଲା, ଭଗବାନ କ'ଣ ଏ ପାପିକି ଦଣ୍ଡ ଦେବେନି? ଦର୍ଶକ ବନ୍ଧୁ, ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟକୁ ସେମାନେ ଅପେକ୍ଷାରେ ଥିଲେ। ଭଗବାନ କରୁଣା କର, ଦିନେ କରୁଣା କଲେ। ଦି ବନ୍ଧୁ ଜଙ୍ଗଲରେ ବୁଲୁଛନ୍ତି, ଦେଖିଲେ ଗୋଟେ ଶବ୍ଦ ଶୁଭିଲା। କହିଲେ, ଏବେ ଗୋଟେ ଶବ୍ଦଟେ ଶୁଭୁଛି, କ'ଣ କରିବା? ଏ ଦୁଇ ବନ୍ଧୁ ସେ ଶବ୍ଦକୁ ଅନୁକରଣ କରି ସେଇ ଜାଗାରେ ପହଞ୍ଚିଗଲେ। ଦେଖିଲେ ସେଠି କିଛି ନାହିଁ, କିଛି କୋଳାହଳ ଶୁଭୁଛି। ଯେଉଁ କୋଳାହଳ, ସେଠି ଯଜ୍ଞ କରାଯାଉଛି। ସେ ଯଜ୍ଞକୁ ଏମାନେ ଦେଖିଲେ। ଦେଖି ସାରିଲା ପରେ ଯଜ୍ଞର ଯେଉଁ ଶିଖା ଏମାନଙ୍କୁ ଗୋଟେ ନୂତନ ଶିକ୍ଷା ଦେଲା। ଯେଉଁ ନୂତନ ଶିକ୍ଷା ଦେଲା, ଏମାନେ ପରିବର୍ତ୍ତନ ହେଇଗଲେ। ଚିନ୍ତା କଲେ ଦି ବନ୍ଧୁ, ଆଉ ଏଣିକି ଆମେ ପାପ କରିବା ନାହିଁ। ଆମେ ଯଦି ପାପ କରିବା, ତାହେଲେ ଆମେ ଆଉ ପୁଣ୍ୟ ପାଇବା ନାହିଁ। କିଛି ସମୟ ବୁଲାଚଲା କଲେ। ବୁଲାଚଲା କରୁଛନ୍ତି, ବୈଦିକ ବ୍ରାହ୍ମଣମାନେ ବେଦ ପାଠ କରୁଥିଲେ। ଇଏ ଶିଖା ଦେଖିବା ଆଉ ବେଦ ଯେତେବେଳେ ଆଙ୍କ କାନରେ ପଡ଼ିଗଲା, ଆଙ୍କ ହୃଦୟଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲା। ଇଏ ଆଉ କହିଲେ, ଆଉ ଆମେ ଜାଗା ଛାଡ଼ି କୁଆଡ଼ିକି ଯିବା ନାହିଁ, ଏଇଠି ଆମେ ରହିବା। ଯେତିକି ଦିନ ଯାଇଛି ଯାଇଛି, ଏଣିକି ଯେତିକି ଦିନ ଅଛି ଆମେ ଆଙ୍କରି ପାଖରେ ରହି ଆମେ ସବୁ କଥା ଶିଖିବା। ଦି ବନ୍ଧୁ ଅନେକ ବିଚାର କଲେ। ରାତିରେ ପ୍ରବଚନ ଶୁଣିଲେ, ଲୋକଙ୍କ କୋଳାହଳ ଦେଖିଲେ, ତାଙ୍କ ମନଟା ଆହୁରି ଆନନ୍ଦ ହେଇଗଲା। ଦି ବନ୍ଧୁଙ୍କର ମନ ଲାଗିଛି, କେମିତି ଆମେ ଏ ପାପରୁ ଉଦ୍ଧାର ହେବା। ବୈଦିକ ବ୍ରାହ୍ମଣକୁ ପଚାରିଲେ, କହିଲେ, ଆଜ୍ଞା, ଆମେ ଟିକେ ବୁଝିବାକୁ ଆସିଛୁ। ନା କ'ଣ? ନା ଆମେ ଅନେକ ପାପ ଆମ ଜୀବନରେ କରିଛୁ। ନା ତାପରେ ଆମେ କ'ଣ କରିପାରିବୁ ତମ ପାପ? ନା ଆମେ ପଚାରୁଛୁ, ଆମେ ପ୍ରାୟଶ୍ଚିତ କେମିତି କରିବୁ? ନା ତମେ ପ୍ରାୟଶ୍ଚିତ କରିବାକୁ ହେଲେ ତା ପାଇଁ ସ୍ୱତନ୍ତ୍ର ପାପ ତମେ ଯାହା କରିଛ, ସେ ପାପ ତ ପ୍ରାୟଶ୍ଚିତ ହେଇପାରିବ ନାହିଁ। ଦି ଜଣ ଯାକ ଦି ବନ୍ଧୁ ବ୍ରାହ୍ମଣମାନଙ୍କର କଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିଲେ। କହିଲେ, ଏବେ କରିବା କ'ଣ? ବ୍ରାହ୍ମଣମାନେ ମନା କରୁଛନ୍ତି ନା। ଏମାନଙ୍କ ମନର ଦୁଃଖକୁ ଦେଖି ସାରିଲା ପରେ ସେ ବ୍ରାହ୍ମଣଙ୍କ ଭିତରେ ଜଣେ ବୃଦ୍ଧ ବ୍ରାହ୍ମଣ ଥିଲେ। ସେ କହିଲେ, ଠିକ୍ ଅଛି, ଯଦି ତମେ ଚାହୁଁଛ ପ୍ରାୟଶ୍ଚିତ୍ତ କରିବା ପାଇଁ, ତାହେଲେ ଗୋଟିଏ ଜାଗା ଅଛି। ନା କୋଉଠି? ନା ସେ ଜାଗା ହେଉଛି ପୁରୁଷୋତ୍ତମ ଶ୍ରୀକ୍ଷେତ୍ର। ସେଠିକି ତୁମେ ଯଦି ଯାଇପାରିବ, ତାହେଲେ ତମେ ନିଶ୍ଚିତ ପାପମୁକ୍ତ ହେଇଯିବ। ବୃଦ୍ଧ ବ୍ରାହ୍ମଣଙ୍କର ଏଇ ପଦିକ କଥା ଏ ଦୁଇ ବନ୍ଧୁଙ୍କ ହୃଦୟରେ ପୁଣି ଆଶା ଭରିଦେଲା। ଦର୍ଶକ ବନ୍ଧୁ, ଯେତେବେଳେ ବୃଦ୍ଧ ବ୍ରାହ୍ମଣଙ୍କ କଥା ଏ ଶୁଣିଲେ, ସାଙ୍ଗେ ସାଙ୍ଗେ ପୁରୁଷୋତ୍ତମ ଆସିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ଅନେକ ଭୋକ କଷ୍ଟ ସହି ସହି ସେ ଆସିକିରି ପହଞ୍ଚିଗଲେ। ପହଞ୍ଚିକି ପୁରୁଷୋତ୍ତମରେ ଦେଖିଲେ ଭଗବାନଙ୍କୁ, ଦର୍ଶନ ମିଳିଲା। ଦର୍ଶନ ପାଇସାରିଲା ପରେ ବୃଦ୍ଧ ବ୍ରାହ୍ମଣକୁ ଧନ୍ୟବାଦ କଲେ ଆଉ ପ୍ରଭୁଙ୍କୁ କହିଲେ, ପ୍ରଭୁ, ଆମର ପାପକୁ ମୁକ୍ତି କରିଦେଇ ଆମକୁ ଆପଣଙ୍କ ଦେହରେ ଲୀନ କରିଦିଅ। ଆମେ କେବଳ ଆସିଛୁ ଆପଣଙ୍କ ପାଖରେ ପହଞ୍ଚି ନିଜକୁ ପବିତ୍ର କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। କହିଲେ, ଠିକ୍ ଅଛି, ତମେ ମୋର ଭକ୍ତ। ସ୍ୱପ୍ନାଦେଶରେ କହିଲେ, ତମେ ଆଜି ପବିତ୍ର ହେଇଗଲ, ଆଜିଠାରୁ ତମେ ପବିତ୍ର ପାପିରେ ପରିଣତ ହେଲ ଆଉ ଗଣିତା ବି ହେଲ। ସମସ୍ତେ ତମକୁ ପାପି କି ପାପି କହିବେ, ତମେ ପାପ କରିଥିବା ହେତୁ ତମକୁ ପବିତ୍ର ପାପି କହିବେ।